ନୂଆପଡ଼ା ଏନ୍ଏସିରେ ହେବ ନାହିଁ ନିର୍ବାଚନ। ନୂଆପଡ଼ା ଏନ୍ଏସି ନିର୍ବାଚନ ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ୱାର୍ଡ ସଂରକ୍ଷଣ ନେଇ ଏକ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ଅଦାଲତଙ୍କ ରହିତାଦେଶ ପରେ ଆଉ ପ୍ରକାଶ ପାଇବ ନାହିଁ ନୂଆପଡ଼ା ଏନ୍ଏସି ନିର୍ବାଚନ ସମ୍ପର୍କିତ ବିଜ୍ଞପ୍ତି। ରାଜ୍ୟ ନିର୍ବାଚନ କମିଶନରଙ୍କ ଘୋଷଣା ଅନୁସାରେ ଆସନ୍ତାକାଲି ନୂଆପଡ଼ା ନିର୍ବାଚନ ପାଇଁ ପ୍ରକାଶ ପାଇଥାନ୍ତା ବିଜ୍ଞପ୍ତି। ଏପ୍ରିଲ 3 ତାରିଖରେ ନୂଆପଡ଼ା, ଅତାବିରା ଏବଂ ହିନ୍ଦୋଳ ଏନ୍ଏସିରେ ନିର୍ବାଚନ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ମଙ୍ଗଳବାର ଦିନ ଘୋଷଣା କରିଥିଲେ। ତ କାଲି ନୂଆପଡ଼ା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥାନ୍ତା, ହେଲେ ହଠାତ୍ ହାଇକୋର୍ଟଙ୍କ ତରଫରୁ ରହିତାଦେଶ ଆସିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ଅନ୍ତିମ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11ଟା 30 ମିନିଟ୍ରେ ସରିଛି ପରୀକ୍ଷା। ଫେବୃଆରୀ 23 ତାରିଖରୁ ଆରମ୍ଭ ହୋଇଥିବା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଦେଇଛନ୍ତି 6,08,031 ଜଣ ଛାତ୍ରଛାତ୍ରୀ। ଏଥର 2818ଟି କେନ୍ଦ୍ରରେ ପରୀକ୍ଷା ହୋଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ମଧ୍ୟ ଗଠନ ସତ୍ତ୍ୱେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା କିନ୍ତୁ ବିବାଦରୁ ଦୂରେଇ ପାରିନାହିଁ। ସଂସ୍କୃତକୁ ଛାଡ଼ିଦେଲେ ଅଧିକାଂଶ ବିଷୟର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ନେଇ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ବିବାଦୀୟ ହୋଇପଡ଼ିଛି। ଏପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସୂଚନା ଅନୁଯାୟୀ ମେ ମାସରେ ମାଟ୍ରିକ ଫଳ ପ୍ରକାଶ ପାଇବ। ମାଟ୍ରିକ ଖାତା ଦେଖା ପାଇଁ ସମସ୍ତ ବ୍ୟବସ୍ଥା ସରିଛି। ପ୍ରଶ୍ନପତ୍ର ଭାଇରାଲ ଘଟଣା ଗୁଜବ ବୋଲି କହିଛନ୍ତି ବଦ୍ରି ପାତ୍ର। ପ୍ରଶ୍ନପତ୍ର ପରୀକ୍ଷା ପୂର୍ବଦିନ ବାହାରିଥିଲେ ଲିକ୍ କୁହାଯାଇପାରିଥାନ୍ତା। ଏହା ସତ୍ତ୍ୱେ ଅନିୟମିତତାର ଅଭିଯୋଗ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ମାଟ୍ରିକ ପରୀକ୍ଷାର ଶେଷ ଦିନରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଆଜିର ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଅଭିଯୋଗ ଆସିଛି। ପରୀକ୍ଷା ଆରମ୍ଭରୁ ପ୍ରାୟ ଘଣ୍ଟାଏ ପରେ କାମାକ୍ଷାନଗର ଏବଂ ଜଗତସିଂହପୁର ଅଞ୍ଚଳରେ ଭାଇରାଲ ଭିଡିଓ ଦେଖିବାକୁ ମିଳିଥିଲା। ପୂର୍ବରୁ ଓଡ଼ିଆ, ଇଂରାଜୀ, ସାମାଜିକ ବିଜ୍ଞାନ, ଗଣିତ ଭାଇରାଲ ହୋଇଥିବା ବେଳେ ଆଜି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ।
ଗତକାଲି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଏହି ପ୍ରକାର ଯେଉଁ ସମ୍ଭାବନାକୁ ରୋକିବା ପାଇଁ ପିଲାମାନେ ତାଙ୍କର OMR କୋଶ୍ଚିନ୍ର ପ୍ରତ୍ୟେକ ପେଜ୍ରେ ତାଙ୍କର ସିଗ୍ନେଚର୍, ତା ତଳେ ମଧ୍ୟ ତାଙ୍କର ରୋଲ୍ ନମ୍ବର ମଧ୍ୟ ଲେଖିବା ପାଇଁ। ଏବଂ ଯେତେବେଳେ OMR ଯେତେବେଳେ ଆନ୍ସର୍ ସିଟ୍ ତାଙ୍କୁ କଲେକ୍ସନ୍ କରାହେଲା, ସେ ସମୟରେ ମଧ୍ୟ ସୁପରିଟେଣ୍ଡେଣ୍ଟମାନେ ମଧ୍ୟ ତାକୁ ସେ ପ୍ରଶ୍ନପତ୍ରକୁ ମଧ୍ୟ କଲେକ୍ସନ୍ କରି ନିଜ କଷ୍ଟଡ଼ିରେ ରଖିଥିଲେ। ପରୀକ୍ଷା ସରିବାର 10 ମିନିଟ୍ ପୂର୍ବରୁ ପିଲାଙ୍କୁ ଫେରା ହେଇଛି। ତେଣୁ କୌଣସି ପ୍ରକାର ଯେଉଁ ପ୍ରଶ୍ନ ଯେଉଁ ଆପଣ ଭାଇରାଲ କହୁଛନ୍ତି, ଯଦି ସେଠି ଆପଣଙ୍କ ପାଖରେ ଥାଏ, ସେଥିରେ ନିଶ୍ଚିତ ଭାବରେ ପିଲାର ରୋଲ୍ ନମ୍ବର ଥିବ। ତେଣୁ ସେ ପ୍ରକାର ଯଦି ଆମକୁ ସହଯୋଗ କରନ୍ତି, ନିଶ୍ଚିତ ଭାବରେ ଦଣ୍ଡିତ ହେବେ। କିନ୍ତୁ ମୁଁ ଭାବୁଛି ସେ ପ୍ରକାର କୌଣସି ହେଇନଥିବ।
ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ତେବେ ପରୀକ୍ଷା ଶେଷ ପରେ ବ୍ରହ୍ମପୁରରୁ ଛାତ୍ରଛାତ୍ରୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।
ଚଳିତ ବର୍ଷର ମେଟ୍ରିକ ବୋର୍ଡ ପରୀକ୍ଷା ସରିଲା, ଆଉ ପରୀକ୍ଷାର୍ଥୀମାନେ ପରୀକ୍ଷାକୁ ସାମ୍ନା କରିବାର ମାନସିକ ଚାପରୁ ମୁକ୍ତ ହେଲେ। ହେଲେ ଏବେ ସେମାନଙ୍କର ଅପେକ୍ଷା ରହିବ ପରୀକ୍ଷାର ଫଳାଫଳକୁ, ଆଉ ଯାହାକି ଅନ୍ୟ ପ୍ରକାର କହିବାକୁ ଗଲେ ତାଙ୍କର ମାନସିକ ଚାପକୁ ଆଉ ଥରେ ବଢ଼ାଇଦେବ। ତେବେ ପୁରା ପରୀକ୍ଷା ସେମାନଙ୍କର କିପରି ଥିଲା ଆଉ ସେମାନେ କ'ଣ ସବୁ ଆଶା କରୁଛନ୍ତି, ଆଉ ବିଶେଷ କରି ପରୀକ୍ଷା ଫଳ ବାହାରିବା ପର୍ଯ୍ୟନ୍ତ ଯେଉଁ ଗୋଟେ ଲମ୍ବା ଛୁଟି ସେମାନଙ୍କୁ ମିଳିବ, ସେ ଭିତରେ ସେମାନେ କ'ଣ କରିବେ ବୋଲି ଯୋଜନା କରୁଛନ୍ତି, ତାଙ୍କ ମୁହଁରୁ ଜାଣିବା। କ'ଣ କହିବ, ପରୀକ୍ଷା ପୁରା କେମିତି ଥିଲା ସେଇଟା ଆମେ ଜାଣିବା ପାଇଁ ଚାହିଁବୁ, ଆଉ ଯେଉଁ ପରୀକ୍ଷା ଫଳ ବାହାରିବା ପର୍ଯ୍ୟନ୍ତ ଯେଉଁ ଛୁଟି ମିଳିବ କ'ଣ କରିବ?
ପରୀକ୍ଷା ତ ବହୁତ ବଢ଼ିଆ ଥିଲା। କୋଶ୍ଚିନ୍ କଷ୍ଟ ଥିଲେ ମଧ୍ୟ ଆମେ ତାକୁ ସମ୍ମୁଖୀନ କଲୁ ଆଉ ଠିକ୍ ଭାବରେ ଆନ୍ସର୍ ତାର ମଧ୍ୟ ଦେଇଛୁ। ଆଉ ସେପରି କିଛି କଷ୍ଟ ହେଲାନି ପରୀକ୍ଷା ଆନ୍ସର୍ ଲେଖିବାରେ। ଆଉ ପରୀକ୍ଷା ଯେଉଁ ଛୁଟି ମିଳିବ, ଆମେ ଆଗକୁ କଲେଜରେ କ'ଣ କ'ଣ ସବଜେକ୍ଟ ନେବାକୁ ଚାହୁଁଛୁ, ତା ଉପରେ କ'ଣ ଟ୍ୟୁସନ୍ ଫ୍ୟୁସନ୍ କରିବୁ, ସେଥିରେ ଏକ୍ଜାମ୍ ଆମର ଭଲ।
ରେଜଲ୍ଟ କେମିତି ଆଶା କରୁଛ?
ରେଜଲ୍ଟ ତ ଭଲ ଆଶା କରୁଛୁ, କାରଣ ସବୁ ଏକ୍ଜାମ୍ ଭଲ ହେଇଛି। ବଟ୍ ଯାହା ଯେମିତି ଯିଏ ଲେଖିଛି ତା ଉପରେ ରେଜଲ୍ଟ ଡିପେଣ୍ଡ କରୁଛି। ଆଉ
ଯାହା ଉପରେ ଡିପେଣ୍ଡ କରୁଛି। ହଁ, ଠିକ୍ ଅଛି। କ'ଣ କହିବ?
ପରୀକ୍ଷା ଭଲ ଥିଲା, ରେଜଲ୍ଟ ଯେମିତି ଆସିବ ତାପରେ ଦେଖାଯିବ। ଆଉ ଛୁଟିରେ କଲେଜରେ ଦେଖ ଯାହା ନେବାକୁ ଚାହୁଁଛୁ, ପରସେଣ୍ଟେଜ ଉପରେ ଦେଖିକିରି ଯାହା ଆର୍ଟ୍ସ କି କମର୍ସ କ'ଣ ଆସିବ ତାହା ଦେଖିକିରି ଆମେ କଲେଜରେ ନେବୁ ଟ୍ୟୁସନ୍ ବି କରିବୁ।
ଛୁଟିରେ କ'ଣ କରିବ? ଆଚ୍ଛା, ଗୋଟେ ମାନସିକ ଚାପରେ ରହୁଥିଲ କି ଯେତେବେଳେ ପରୀକ୍ଷା ଚାଲିଥିଲା, ପରୀକ୍ଷାକୁ ଆସୁଥିଲ, ସେ ମାନସିକ ଚାପ ରହୁଥିଲା?
ହଁ, ରହୁଥିଲା, କିନ୍ତୁ ଏବେ ସେଇଟା ନାହିଁ।
ଏବେ ସମୟ ଆସିଛି ତାର କିପରି ସୁଚାରୁ ରୂପେ ମୂଲ୍ୟାଙ୍କନ କରାଯାଇପାରିବ, ତ ତାକୁ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ପଚାରିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ସାର୍, କ'ଣ କହିବେ, ଆମେ ଯେଉଁ ଦେଖୁଛୁ ପୁରା ଯେଉଁ ପରୀକ୍ଷାର ପ୍ରକ୍ରିୟା ଥିଲା ତାହା ସୁଚାରୁ ରୂପେ ତୁଲାଯାଇଛି। ବିଶେଷ କରି ଆପଣମାନଙ୍କର ଯେଉଁ ଗୋଟେ ଫୋକସ୍ ଥିଲା ଯେପରିକି ପରୀକ୍ଷା କପି ମୁକ୍ତ ହେବ, ସେ ଦିଗରେ ବି ଆପଣମାନେ ଯଥେଷ୍ଟ ଧ୍ୟାନ ଦେଇଥିଲେ। ତ ଏବେ ମୂଲ୍ୟାଙ୍କନର ସମୟ ଆସିଛି, ପରୀକ୍ଷା ଯେହେତୁ ସରିଯାଇଛି, ତା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରଥମେ ମୁଁ ଆମର ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଜିଲ୍ଲାରେ ଆମର ବହୁତ ସୁନ୍ଦର ଭାବରେ ମ୍ୟାଟ୍ରିକ ପରୀକ୍ଷା ସରିଛି ଏବଂ ଟୋଟାଲ ପରୀକ୍ଷାରେ ଆମର ଜିଲ୍ଲାରେ 54,922 ପିଲା ପରୀକ୍ଷା ଦେଉଥିଲେ। ବର୍ତ୍ତମାନ ଅନଲାଇନରେ ଛାଡ଼ି ଦିଆଯାଇଛି ୱେବ୍ରେ ତାଙ୍କର ଯେଉଁ ଏକ୍ଜାମିନରମାନଙ୍କର ଲିଷ୍ଟ ଏବଂ ଦୁଇଟି ସେଣ୍ଟର ଆମର ହେଇଛି ଭ୍ୟାଲୁଏସନ୍ ସେଣ୍ଟର, ଗୋଟେ ୟୁବି ହାଇସ୍କୁଲ ଭଞ୍ଜନଗର ଏବଂ ଗୋଟେ ବ୍ରହ୍ମପୁରରେ ଆମର government girls high school Giri road. ଏବଂ ଆମେ ଆଶା କରୁଛୁ ମଧ୍ୟ ମୂଲ୍ୟାୟନ କାର୍ଯ୍ୟ ବି ଶୃଙ୍ଖଳିତ ଭାବରେ ଆମେ ସାରିବୁ।
ଯେଉଁ ନୋଡାଲ କେନ୍ଦ୍ରର ବର୍ତ୍ତମାନ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯେମିତି ପ୍ରଶ୍ନପତ୍ର ଥିଲା, ଯେମିତି ଗୁରୁତ୍ୱ ଥିଲା, ବର୍ତ୍ତମାନ ଆନ୍ସର ସିଟ୍ ମଧ୍ୟ ଆସିବ, ସେଠି ରହିବ, ସେ ଦିଗରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଯେପର୍ଯ୍ୟନ୍ତ ପରୀକ୍ଷାରେ ଆମର ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିଛି ବା ଉତ୍ତର ଖାତା ରହିଛି, ସେ ପର୍ଯ୍ୟନ୍ତ ପୋଲିସ ବ୍ୟବସ୍ଥା ରହିଛି। ତେଣୁ ସେଥିରେ କୌଣସି ପ୍ରକାରର ସନ୍ଦେହ ବା ବିଶୃଙ୍ଖଳା ହେବାର ନାହିଁ।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।
Chhattisgarh Kanker ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଏମାନେ ହେଉଛନ୍ତି ବିଏସ୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡର ଗଜେନ୍ଦ୍ର ସିଂ ଏବଂ କନେଷ୍ଟବଳ ଅମରେଶ କୁମାର। ଗଜେନ୍ଦ୍ରଙ୍କ ଘର ହରିୟାଣାରେ ହୋଇଥିବା ବେଳେ ଅମରେଶଙ୍କ ଘର ବିହାର ଅଞ୍ଚଳରେ ବୋଲି ସୂଚନା ମିଳିଛି। ଗତକାଲି କାଙ୍କେର ଜଙ୍ଗଲରେ ବିଏସ୍ଏଫ୍ ଏବଂ ଡିଭିଏଫ୍ ମିଳିତ ଭାବରେ କମ୍ବିଂ ଚଳାଇଥିବା ବେଳେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଗୁଳି ବିନିମୟ ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି। କିଛି ମାଓବାଦୀ ମୃତାହତ ହୋଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେପଟେ କୋରାପୁଟ ଜିଲ୍ଲା ମାଓ ପ୍ରଭାବିତ ଲମତାପୁଟ ଚିଲିବା ଜଙ୍ଗଲରୁ ମାଓବାଦୀଙ୍କ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସେମାନଙ୍କଠାରୁ 2ଟି SBMLA ବନ୍ଧୁକ, 9ଟି ଡିଟୋନେଟର, 80 ମିଟର ତାର, 3 କେଜି ୟୁରିଆ, 3 କିଲୋଗ୍ରାମ ଓଜନର ଟିଫିନ୍ ବୋମା, ବ୍ୟାଟେରୀ ଆଦି ଜବତ କରାଯାଇଛି। ଗତକାଲି ମାଛକୁଣ୍ଡ ଅନକାଡେଲି ସ୍ଥିତ ବିଏସ୍ଏଫ୍ ପକ୍ଷରୁ ମିଳିତ କମ୍ବିଂ ଅପରେସନ ଚାଲିଥିଲା। ଏହି ସମୟରେ ବିସ୍ଫୋରକ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଭୁବନେଶ୍ୱର ଏମ୍ସର କାଶ୍ମୀରୀ ଛାତ୍ର ସୋହେଲ ଆଜାଜ ନିଖୋଜ ହେବା ଘଟଣାରେ ଛାନଭିନ୍ ପାଇଁ ଦିଲ୍ଲୀ ଗଲା ଭୁବନେଶ୍ୱର କମିଶନରେଟ୍ ପୋଲିସ ଟିମ୍। ପୋଲିସର ଏହି 3 ଜଣିଆ ଟିମ୍ ଦିଲ୍ଲୀରେ ସୋହେଲକୁ ଖୋଜିବ। ସୋହେଲଙ୍କ ବାପାଙ୍କ ସୂଚନା ଆଧାରରେ ଟିମ୍ ଦିଲ୍ଲୀ ଯାଇଛି। ହରିୟାଣା ଗୁରୁଗ୍ରାମର ଏକ ପିସିଓରୁ ସୋହେଲଙ୍କ ବାପାଙ୍କୁ ଫୋନ୍ କଲ୍ ଆସିଥିଲା। ସୋହେଲକୁ ସେଠାରୁ କେହି ଦେଖିଥିବା ନେଇ ଫୋନ୍ ଆସିଥିଲା। ଭୁବନେଶ୍ୱର ଏମ୍ସର କାଶ୍ମୀରୀ ଛାତ୍ର ସୋହେଲ ଆଜାଜ ଗତ 9 ତାରିଖରୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ସୋହେଲ ଏମ୍ସର MBBS ଛାତ୍ର।
ଆମର ଗୋଟେ ପୋଲିସ ଟିମ୍କୁ ଦିଲ୍ଲୀ ପଠାଯାଇଛି। ସେମାନେ ନ୍ୟାସନାଲ କ୍ୟାପିଟାଲ ରିଜନରେ ବିଭିନ୍ନ ଜାଗାରେ ଯେଉଁଠି ଆମକୁ କିଛି କିଛି ଖବର ଆସିଛି, ସେ ଜାଗାରେ ସେମାନେ ଯାଞ୍ଚ କରିବେ, ଲୋକାଲ ପୋଲିସ ସାଙ୍ଗେ ଯୋଗାଯୋଗ କରିବେ। ଗୋଟେ ଲୋକେସନରୁ ଜଣେ ଲୋକ ଖବର ଦେଇଥିଲେ କି ତାଙ୍କର ଭଳିଆ ସେ ଗୋଟେ ଲୋକକୁ ଅନ୍ ଏ ପର୍ଟିକୁଲାର ଡେଟ୍ ସେ ଦେଖିଛନ୍ତି। ତ ସେ ଲୋକ ସାଙ୍ଗେ ଯୋଗାଯୋଗ କରାଯିବ, ତାଙ୍କୁ ପଚରାଯିବ ଯେ ସେ ଏରିଆରେ କିଛି CCTV ଥିବ, ସେ CCTVକୁ ସେମାନେ ଯାଞ୍ଚ କରିବେ। ତା ଛାଡ଼ିକି ଲୋକାଲ ପୁଲିସର ସେମାନେ ସହଯୋଗ ନେବେ ଯେ ସେମାନେ ପାଖରେ और କିଛି ଖବର ଆସିଥିବ।
ଦୁର୍ଦାନ୍ତ ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ସିଏମ୍ସି ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ କଟକର ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଯେ ଲୋକପ୍ରତିନିଧି ହୋଇ ଅପରାଧିକ ଲିଙ୍କ ଗଣତନ୍ତ୍ର ପ୍ରତି ଅଶୋଭନୀୟ। ମୁଁ ମଧ୍ୟ ଡି ବ୍ରଦର୍ସଙ୍କ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସ ନେତା ମଧ୍ୟ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଧର୍ମେନ୍ଦ୍ର ତାଙ୍କୁ ବାଇମୁଣ୍ଡି କହିଥିଲେ। ବିଜେପିର କ୍ରିମିନାଲ ଲିଙ୍କ ରହିଛି ବୋଲି କହିଛନ୍ତି ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଏନେଇ ପ୍ରତିକ୍ରିୟା ରଖିଛି ବିଜେପି। ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ସିଏମ୍ସି ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ଗତକାଲି କମିଶନରେଟ୍ ପୋଲିସ ତରଫରୁ ଗିରଫ କରାଯାଇଥିଲା। କୋର୍ଟରେ ହାଜର କରାଯିବା ପରେ 15 ତାରିଖ ପର୍ଯ୍ୟନ୍ତ ଜେଲ୍ ଯାଇଛନ୍ତି ରଞ୍ଜିତା।
ଆଇନ ତା ବାଟରେ ତାଙ୍କୁ ଜରୁରୀ କଡ଼ା ତାଙ୍କ ପ୍ରତି ଯାହା ଆକ୍ସନ୍ ନେବାର ଆଇନ ନେବ ଏବଂ ପୋଲିସ ଆହୁରି ତଦନ୍ତ କରୁଛନ୍ତି। ତାଙ୍କୁ ଜେରାରେ ନେଲା ପରେ ଆଉ କ'ଣ କ'ଣ ତଥ୍ୟ ବାହାରିବ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିବେ। କୌଣସି ପ୍ରଭାବ ପକାଇବ ନାହିଁ, କାହିଁକି ଜଣେ କ୍ରିମିନାଲ ଯେଉଁ ଦଳରେ ଥାଉ ନଥାଉ, ଜଣେ ଯଦି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେବ, ତାକୁ କୌଣସି ରାଜନୈତିକ ଦଳ ଆକୁ ସ୍ୱାଗତ କରିବେନି କି ଗ୍ରହଣ କରିବେ ନାହିଁ। କୌଣସି ଲୋକପ୍ରତିନିଧି ଏହି ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେବାର କଥା ନୁହେଁ। ଆଉ ଯେଉଁମାନେ ୟାକୁ ଉଲ୍ଲଂଘନ କରିବେ, ଆଇନ ଗଣ୍ଡି ଭିତରେ ସେ କଡ଼ାରୁ କଡ଼ା ଦଣ୍ଡ ମଧ୍ୟ। ମୁଁ କେବଳ ତାଙ୍କର ରକ୍ତଦାନ ଶିବିରକୁ ଯାଇଥିଲି, ମୁଁ ତାଙ୍କର ପଲିଟିକାଲ ମିଟିଂକୁ କେବେ ଯୋଗଦାନ ଦେଇନି। ମୁଁ ନିମନ୍ତ୍ରଣ କରିଥିଲା ସହିତ ବି ମୁଁ ଯୋଗଦାନ କରିନି, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିରେ କି କଂଗ୍ରେସର ଅନେକ ନେତା ଏବଂ ବିଜେପିର ତ ସମସ୍ତ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଥିଲେ, କିନ୍ତୁ ବିଜୁ ଜନତା ଦଳ ତରଫରୁ ସେଠି କେହି ନଥିଲେ। ଧର୍ମେନ୍ଦ୍ର ପ୍ରଧାନ ତ ତାଙ୍କୁ ବାଇମୁଣ୍ଡି କହିଛନ୍ତି, ତେଣୁ ଧର୍ମେନ୍ଦ୍ର ପ୍ରଧାନ କେଉଁଭଳି କ୍ରିମିନାଲ ବ୍ୟକ୍ତିଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ହେଉଛି ଏଇଟା ସିଧାସଳଖ ଜଣାପଡ଼ୁଛି।
କଥା ହେଉଛି, ମୋ ଦେବାଶିଷ ସାମନ୍ତରାୟଙ୍କର ଏଭଳି ବକ୍ତବ୍ୟ ମାନସିକତାର ନିନ୍ଦା କରୁଛି। କଥା ହେଉଛି, ଯେତେବେଳେ ଏକ୍ସପୋଜ ହେଇଗଲେ, ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ ସହିତ ମହିଳା ଡନ୍ଙ୍କର ଫଟୋ ଦେଖାଗଲା, ଫଟୋ କେବଳ ଦେଖାଗଲାନି, ବିଜୁ ଜନତା ଦଳର ସେ ହେଉଛି କର୍ପୋରେଟର, ଆଉ ଗୋଟେ କର୍ପୋରେଟର ଯିଏ ମେୟର ଥିଲା, ସିଏ କିଭଳି ଭାବରେ ସରକାରୀ ଅର୍ଥରେ ଯେଉଁ ଚାଉଳ, ମାନେ ଟଙ୍କିକିଆ ଚାଉଳ ନେବା ପାଇଁ କାର୍ଡ଼ ତିଆରି କରିଥିଲା। ଏଇଟା ହେଉଛି ମାନସିକତାର କଥା। କଥା ହେଉଛି ବିଜୁ ଜନତା ଦଳର ମାନସିକତା ହେଉଛି ଅପରାଧିକ ମାନସିକତା ଏବଂ ଏମାନଙ୍କର ଆପରାଧିକ ସମ୍ପର୍କ ରହିଛି ଏବଂ ବାରମ୍ବାର ବିଭିନ୍ନ ଜାଗାରେ ବିଭିନ୍ନ ପାର୍ଟିର ସଭାମାନଙ୍କରେ ମାନେ ଡି ଲିଙ୍କର ଉଭୟ ଭାଇଙ୍କର ଉପସ୍ଥିତି ପ୍ରମାଣିତ କରୁଛି ଯେ ତାଙ୍କର ସମ୍ପର୍କ ପୁରୁଣା। ବର୍ତ୍ତମାନ ଯେତେବେଳେ ଘଟଣା ଘଟିବା ପରେ ନିଜେ ପୋଲିସ ପଦାକୁ ଆଣୁଛି, ସେତେବେଳେ ଇଏ ବିବ୍ରତ ହେଇପଡ଼ୁଛନ୍ତି। ମୁଁ ତ କହୁଛି ଏ ଆଙ୍କର ଯେଉଁ ଲିଙ୍କଟା ବିଜୁ ଜନତା ଦଳ ଏବଂ ଡି ଲିଙ୍କ, ଧଳ ସାମନ୍ତ ଲିଙ୍କ, ଏଇଟା ତଦାରଖ ହେବା ଦରକାର, ତଦନ୍ତ ହେବା ଦରକାର ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ଚିତ୍ର ରଖିବା ଦରକାର।
ଏକ ବଡ଼ ଖବର ଆସୁଛି, ରାଜ୍ୟସଭା ଟିକଟକୁ ନେଇ ବିଜୁ ଜନତା ଦଳ ବିଜେଡିରେ ବଢ଼ିଛି ଅସନ୍ତୋଷ। ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ତଥା ବିଜେଡି ନେତ୍ରୀ ଜ୍ୟୋତି ପାଣିଗ୍ରାହୀ। ପ୍ରାର୍ଥୀଙ୍କ ଚୟନ ଉପରେ ପ୍ରଶ୍ନ କରି ଜ୍ୟୋତି ପାଣିଗ୍ରାହୀ କହିଛନ୍ତି ଯେ ଆଜି ମହିଳା ଦିବସ, କିନ୍ତୁ ବହୁତ ଦୁଃଖ ଲାଗୁଛି। ମୁଁ ରାଜ୍ୟସଭା ପାଇଁ ଆଶାୟୀ ଥିଲି, କିନ୍ତୁ ନିରାଶ ହୋଇଛି। ବିଜୁବାବୁ ମୋତେ ରାଜନୀତିକୁ ଆଣିଥିଲେ, 35 ବର୍ଷ ହେଲା ମୁଁ ରହିଛି ଏବଂ ମୁଁ ରାଜ୍ୟସଭାକୁ ଯିବାକୁ ଯୋଗ୍ୟ ଭାବିଥିଲି, କିନ୍ତୁ ଅନ୍ୟମାନଙ୍କୁ ସୁଯୋଗ ଦିଆଗଲା ବୋଲି କହିଛନ୍ତି ଜ୍ୟୋତି ପାଣିଗ୍ରାହୀ। ପଶ୍ଚିମ ଓଡ଼ିଶାରୁ 3ଟି ଆସନ ଖାଲି ହୋଇଛି, କିନ୍ତୁ କାହାକୁ ମଧ୍ୟ ଏହା ମିଳିଲା ନାହିଁ। କୌଣସି ମହିଳାଙ୍କୁ ପ୍ରାର୍ଥୀ କରା ନଯିବାରୁ ମହିଳାମାନେ ହତାଶ ହୋଇଛନ୍ତି ବୋଲି ଜ୍ୟୋତି ପାଣିଗ୍ରାହୀ କହିଛନ୍ତି। ପଶ୍ଚିମ ଓଡ଼ିଶାରୁ କାହାକୁ ଦିଆ ନଯିବାରୁ ଅନ୍ୟାୟ ହୋଇଛି ଏବଂ ପଶ୍ଚିମ ଓଡ଼ିଶା ପାଇଁ କାମ କରିବାର ସୁଯୋଗ ହାତଛଡ଼ା ହେଲା ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଜ୍ୟୋତି ପାଣିଗ୍ରାହୀ। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ବି ଚିନ୍ତା କରିଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ନିଷ୍ପତ୍ତି ହୋଇଛି ତାହା ଠିକ୍।
ଆମର ଯେମିତି ଗୋଟେ ରାଜ୍ୟସଭା ପାଇଁ କାଲି ଡିକ୍ଲେୟାର ହେଲା, ମୁଁ ମଧ୍ୟ ଜଣେ ଆଶାୟୀ ପ୍ରାର୍ଥୀ ଥିଲି। ବିଜୁ ବାବୁ ଯାହାଙ୍କ ନାଁରେ କି ଏଇ ଦଳ ଆମର ଚାଲିଛି, ସେ ହିଁ ମୋତେ ମୋର ଏକାଡେମିକ୍ ଲାଇଫରୁ, ମୋର ଗୋଟେ କଲେଜରେ ମୁଁ HOD ଥିଲି କେମିଷ୍ଟ୍ରି ଡିପାର୍ଟମେଣ୍ଟରେ, ସେଠୁ ମୋତେ ଆଣିକି 95 ସାଲରେ ଏଠି ରାଜନୀତି ପାଇଁ ଜଣେ ଯୋଗ୍ୟ ଭାବିକରି ସେ ମୋତେ ଆଣିଥିଲେ। ମୁଁ ଆଜି ରାଜ୍ୟସଭା ପାଇଁ ନିଶ୍ଚିତ ଭାବରେ ଗୋଟେ ଯୋଗ୍ୟ ବୋଲି ମୁଁ ନିଜକୁ ଭାବୁଥିଲି, କିନ୍ତୁ କାଲି ଯାହା ଆମେ ଦେଖିବାକୁ ପାଇଲୁ ଯେ ଯଦିଓ ପଶ୍ଚିମ ଓଡ଼ିଶାରେ ଆମର 3ଟି ରାଜ୍ୟସଭା ସଦସ୍ୟ ଥିଲେ ଏବଂ 3ଟି ଯାକ ରାଜ୍ୟସଭା ସଦସ୍ୟର କାର୍ଯ୍ୟକାଳ ପୁରି ସାରିଥିଲା ଏବଂ କାଲି ସେଇଥିପାଇଁ ନୂଆ ରାଜ୍ୟସଭା ସଦସ୍ୟ ମନୋନୀତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। କିନ୍ତୁ ସେଇ ପଶ୍ଚିମ ଓଡ଼ିଶାର ସେଇ ଜାଗା ତ ପୂରଣ ହେଇପାରିଲା ନାହିଁ କି ଜଣେ ମହିଳା ମଧ୍ୟ ଦିଆଗଲା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ରାଜ୍ୟର କିପରି ଭାବରେ ଉନ୍ନତି ହେବ, କିପରି ଭାବରେ ବିକାଶ ହେବ, କିପରି ଭାବରେ ଭାରତ ସରକାରଙ୍କ ପାଖରେ ଆମର ଦାବି ସବୁ ଉପସ୍ଥାପନ କରିପାରିବା, ସେଇ ବିଷୟକୁ ସେ ଚିନ୍ତାରେ ରଖି ରାଜ୍ୟସଭାକୁ ପଠାନ୍ତି ଏବଂ ଆଜି ମଧ୍ୟ ସେ ଯାହା ଚିନ୍ତା କରିଛନ୍ତି, ଯାହାକୁ ପଠେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଚିନ୍ତାଧାରା ଅତି ଉତ୍ତମ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରୁଛୁ। ପଶ୍ଚିମ ଓଡ଼ିଶାରେ ଅଲରେଡ଼ି ଅଛନ୍ତି ରାଜ୍ୟସଭା ସାଂସଦ 4 ଜଣ ଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରାକୁ ସେ ପ୍ରତିନିଧିତ୍ୱ କରିବା ପାଇଁ ରଖିବେ। ସବୁ ଜିଲ୍ଲାରୁ କିପରି ଭାବରେ ଆମର ପ୍ରତିନିଧି ଯାଇପାରିବେ ରାଜ୍ୟସଭାକୁ, ସେଇ ଚିନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ଉତ୍ତମ ପଦକ୍ଷେପ।
ଥମୁନାହିଁ ରାଜନୈତିକ ଅସହିଷ୍ଣୁତା। ଲେନିନ୍, ପେରିୟର ଏବଂ ଏସ୍ପି ମୁଖାର୍ଜୀ, ଆମ୍ବେଦକରଙ୍କ ପରେ ଏବେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଅସମ୍ମାନ ପ୍ରଦର୍ଶନ କରାଯାଇଛି। କେରଳ କୁନ୍ନୁରରେ ମହାତ୍ମାଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଭଙ୍ଗାରୁଜା କରିଛନ୍ତି। କେନ୍ଦ୍ର ଗୃହ ବିଭାଗର କଡ଼ା ଗାଇଡ୍ଲାଇନ୍ ପରେ ମଧ୍ୟ ଏପରି ଜଘନ୍ୟକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଗତ ରାତିରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ସେହିପରି ଚେନ୍ନାଇରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ବୋଳି ଦେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତ କିଛିଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ସାମ୍ନାକୁ ଆସିଛି। ତ୍ରିପୁରାରେ ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ପରେ ବିଜେପି ଏବଂ ବାମ ଦଳ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ପାଖାପାଖି 5 ଘଣ୍ଟା ଧରି ବନ୍ଦ ରହିବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ। ଅପରାହ୍ନ 3:30ରୁ ରାତି 8ଟା ପର୍ଯ୍ୟନ୍ତ ଏହି ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖକୁ ଶୃଙ୍ଗାର କରାଯାଏ। ଏହାପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମା ହୋଇ ସେ ବାତ୍ସଲ୍ୟ ସ୍ନେହ ଅଜାଡ଼ି ଦିଏ ତ ପତ୍ନୀ ରୂପରେ ଜୀବନରେ ପ୍ରେମର ଫଗୁଣ ଆଣିଥାଏ। ଘରର ଚାରିକାନ୍ଥ ଭିତରେ ମଧ୍ୟ ସେ ନିଜ ଦକ୍ଷତାର ପ୍ରମାଣ ଦେଖାଇ ପାରିଛି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନାରୀର ତ୍ୟାଗ, ସଫଳତା ଏବଂ ଅବଦାନ ପ୍ରତି ଆସନ୍ତୁ କୃତଜ୍ଞତା ଜଣାଇବା।
ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଛି। ଜୟଦେବ ଭବନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାମାନଙ୍କୁ ପୁରସ୍କୃତ କରିଥିଲେ। ଏଥିସହିତ ଶିଶୁମାନଙ୍କର ଯତ୍ନ ଏବଂ ଉତ୍ତମ ସେବା ଯୋଗାଉଥିବା ତିନିଟି ଅନୁଷ୍ଠାନକୁ ମଧ୍ୟ ସମ୍ମାନିତ କରାଯାଇଥିଲା।
International Women's Day is a celebration of women's rights and empowerment. Odisha is a pioneer state in women's empowerment with meaningful political and socio-economic empowerment. Our efforts for the protection of women's rights will continue.
BJD ପକ୍ଷରୁ ମଧ୍ୟ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଦଳର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟରେ ସାମାଜିକ ତଥା ରାଜନୀତି କ୍ଷେତ୍ରରେ ମହିଳାଙ୍କ ଯୋଗଦାନକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ।
Today, as you know, is Women's International Day. The BJD has always made tremendous efforts for the socio-economic and political development of women. I'm delighted that the party is celebrating this day so well.
ରାଜ୍ୟ ବିଜେପି କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଯୋଗ ଦେଇଥିଲେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ। ବୈଠକରେ ରାଜ୍ୟ ବିଜେପିର ଶତାଧିକ ସଂଖ୍ୟାରେ ନେତ୍ରୀ ଯୋଗ ଦେଇଥିଲେ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତଙ୍କୁ, ସବୁ ମହିଳାମାନଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସବୁବେଳେ ପ୍ରାଉଡ୍ ଫିଲ୍ କରନ୍ତୁ ଯେ ଆପଣ ଜଣେ ମହିଳା, ଆଉ ଭଗବାନ ଆପଣଙ୍କୁ ଗୋଟେ ଝିଅ ହିସାବରେ ଜନ୍ମ କରିଛନ୍ତି, ସେଥିପାଇଁ ଆପଣ ସବୁବେଳେ ପ୍ରାଉଡ୍ ଫିଲ୍ କରନ୍ତୁ।
ଆନ୍ତର୍ଜାତିକ ମହିଳା ଦିବସ ମହିଳାଙ୍କ ଦ୍ୱାରା ବାଇକ୍ ରାଲି ଶିଖରଚଣ୍ଡୀରୁ ଆରମ୍ଭ ହୋଇଥିବା ଏହି ବାଇକ୍ ରାଲି ସାଲିଆସାହି ଫୁଟବଲ ପଡ଼ିଆରେ ଶେଷ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମହିଳା ଏହି ରାଲିରେ ସାମିଲ ହୋଇଥିଲେ। ପୋଲିସ କମିଶନର YB Khurania ଏହି ରାଲିକୁ ଉଦ୍ଘାଟନ କରିଥିଲେ।
To make everybody aware about the sexual harassment happening in the society right now, and specifically to acknowledge ମାନେ the women, ସେମାନେ ଆଗେ ନିଜେ acknowledge କରିବା କଥା ଯେ ତାଙ୍କୁ ତାଙ୍କ ସାଙ୍ଗରେ harassment ହେଉଛି and not remain silent. ଏଇ ଗୋଟେ ପଦକ୍ଷେପ ବହୁତ ଗୁଡ଼େ ଲୋକଙ୍କୁ ସେଭ୍ କରିପାରେ, ହୁଏତ ବହୁତ ଗୁଡ଼େ ଝିଅଙ୍କୁ ସେଭ୍ କରିପାରେ। So my thought process is like that. So ମୁଁ ଭାବିବି ଯେ ଆଜି ଭଳିଆ ଦିନରେ ଯଦି ଏମିତି ଗୋଟେ କିଛି ନୂଆ ଇନିସିଏସନ୍ ବାଇ ପରିଚୟ ଫାଉଣ୍ଡେସନ ହେଇଛି, kudos to them.
International women's ଡେର best wishes ପ୍ରଥମେ ଦେବାକୁ ଚାହିଁବି ସମସ୍ତଙ୍କୁ। It's a true celebration. ପ୍ରତ୍ୟେକ ବର୍ଷ ନମ୍ବର୍ସ ବଢ଼ୁଛି, ପ୍ରତ୍ୟେକ କ୍ଷେତ୍ରରେ ଲେଡ଼ିଜ୍ ମାନେ ବହୁତ ଭଲ କାମ କରୁଛନ୍ତି। ଏ ଯେଉଁ ମେଲ୍ ଡୋମିନେଣ୍ଟ ସିଷ୍ଟମଟା ରହିଛି ଯେ ବାଇକ୍ ମାନେ ଓନ୍ଲି ପୁରୁଷମାନେ ଚଲେଇବେ, ସେମିତି ନାହିଁ, ବହୁତ ଗର୍ଲସ ଲେଡ଼ିଜ୍ ମାନେ ଚଲାଉଛନ୍ତି। ତ ମୋର କିଛି ଫ୍ରେଣ୍ଡସ୍, ମୋର ୱେଲ୍ ୱିଶର୍ସ, ଯେଉଁମାନେ ଚାହିଁଲେ ଯେ ଏଇ ଯେଉଁ କଜ୍ଟା WASH Odisha, women against sexual harassment, ଯେଉଁଟା ପ୍ରତ୍ୟେକ ଜଣଙ୍କ ସହିତ କିଛି ନା କିଛି ହେଇ ଆସୁଛି, ସେଟାକୁ କେମିତି ଷ୍ଟପ୍ କରାଯିବ, ସେଟାର ଉଦ୍ୟମ ଆମେ ବାଇକ୍ ରାଲି ଥ୍ରୁରେ ଆରମ୍ଭ କଲୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୟାଗଡ଼ରେ 2 ମାସର କଲରା ପତରିଆ ବାଘ ଛୁଆ ଉଦ୍ଧାର ହୋଇଛି। ନୟାଗଡ଼ ଗଣିଆ ବନଖଣ୍ଡ କାଦୁଆ ଗାଁରେ ବାଘ ଛୁଆକୁ ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ କାଦୁଆ ଗାଁରେ ପହଞ୍ଚିଥିଲେ। ବାଘ ଛୁଆକୁ ଉଦ୍ଧାର କରାଯାଇଛି। ସ୍ୱାମୀ ଗାଁକୁ ବୁଲିବାକୁ ଯାଇଥିବା ବେଳେ ପତ୍ନୀ ଅନ୍ୟ ଜଣେ ଯୁବକଙ୍କୁ ବିବାହ କରିଥିବାର ଅଭିଯୋଗ ଆସିଛି। ଏଭଳି ଏକ ଅଭିଯୋଗ ଆଣି ରାଉରକେଲା ରଘୁନାଥପାଲି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସାରନଗରରେ ରହୁଥିବା ମନଞ୍ଜୟ ଚୌବେ ନାମକ ବ୍ୟକ୍ତି। ମନଞ୍ଜୟ ନିଜ ପତ୍ନୀ କହୁଥିବା ସମ୍ପୃକ୍ତ ମହିଳାଙ୍କ ନାଁରେ ଦ୍ୱିତୀୟ ବିବାହର ଅଭିଯୋଗ ଆଣିଛନ୍ତି। ଥାନାରେ ଏତଲା ଦିଆଯିବା ସହିତ ସମ୍ପୃକ୍ତ ମହିଳାଙ୍କୁ କୋର୍ଟ ମ୍ୟାରେଜ୍ କରିଥିବା ପ୍ରମାଣପତ୍ର ମଧ୍ୟ ଦାଖଲ କରିଛନ୍ତି ସେ। ସେପ୍ଟେମ୍ବର 12 ତାରିଖ 2016 ମସିହାରେ ସମ୍ପୃକ୍ତ ମହିଳାଙ୍କୁ ବିବାହ କରିଥିଲେ ମନଞ୍ଜୟ ଚୌବେ। ଉଭୟ ବିବାହ ପରେ ରାଉରକେଲା ସିଭିଲ ଟାଉନସିପ୍ରେ ରହୁଥିଲେ। ବାପଘରକୁ ଯିବାକୁ କହି ଗତ ମାର୍ଚ୍ଚ 4 ତାରିଖରେ ପତ୍ନୀ ଅନ୍ୟ ଜଣେ ଯୁବକଙ୍କ ସହିତ ବିବାହ କରିଥିବାର ଅଭିଯୋଗ କରିଛନ୍ତି। ମହିଳା ଜଣଙ୍କୁ କୋର୍ଟ ମ୍ୟାରେଜ୍ କରିଥିବାରୁ ପ୍ରେସମିଟ୍ ଡାକି ନ୍ୟାୟ ଦାବି କରିଛନ୍ତି ମନଞ୍ଜୟ ଚୌବେ।
ଲଭ୍ ମ୍ୟାରେଜ୍ କରିଥିଲି। ସେ ଲଭ୍ କରିଲେ ଭାଇ, ସେ ହେଉଛି ଖଣ୍ଡାୟତ ଓଡ଼ିଆ, ମୁଁ ହେଉଛି ବିହାରୀ ବ୍ରାହ୍ମଣ। ମୋ ଘର ଲୋକ ରାଜି ହେଲେ ନାହିଁ। ଯେହେତୁ ମୋ ଘର ଲୋକ ରାଜି ହେଲେନି, ମୁଁ ଘର ଛାଡ଼ିକରି ତା ସାଙ୍ଗେ ବାହା କରି କୋର୍ଟ ମ୍ୟାରେଜ୍ ସିଭିଲ୍ ଟାଉନରେ ରହୁଥିଲି। ମୁଁ ତ 4 ତାରିଖ ସେ ଫୋନ୍ କରିଥିଲି, ସେ ଜମା 200 300 ପାଖାପାଖି କଲ୍ କଲେ, ସେ ଉଠିଲା ନାହିଁ। ମୁଁ ଭାବିଲି କି କିଛି ମୋ ସାଙ୍ଗରେ ଅନନି ହେଲା। ସେ ଡିଭୋର୍ସ ବି କଲାନି, ସେ ନୂଆ ମ୍ୟାରେଜ୍ କରିନେଲା। ମୋତେ ନ୍ୟାୟ ଦରକାର ଆଜ୍ଞା, ମୁଁ ଏବେ କ'ଣ କରିବି?